5 ନୂଆ କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଆସିଛି। ଯାଜପୁର ଜିଲ୍ଲାର ପେସେଣ୍ଟ ନମ୍ବର 56 ମାର୍ଚ୍ଚ 28 ତାରିଖ ରାତିରେ କୋଲକାତା ବାବୁଘାଟରୁ ଏକ ଟାଟା ମ୍ୟାଜିକ୍ରେ ଫେରିଥିଲେ। ତାଙ୍କ ସହ ଗାଡ଼ିରେ ଥିଲେ ଆଉ 17 ଜଣ। ଷଠିପୁରରେ ପହଞ୍ଚି ଏକ ମାଛ ବୁହା ଗାଡ଼ିରେ ଗଣେଶପୁର ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ଚାଲି ଚାଲି ଯାଜପୁର ଟାଉନ ଯାଇଥିଲେ 60 ବର୍ଷୀୟ ବୃଦ୍ଧ। ସାନ ତ୍ରିଲୋଚନପୁର ମାର୍ଚ୍ଚ 29ରୁ ଏପ୍ରିଲ 13 ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ତାଙ୍କର ନମୁନା ରିପୋର୍ଟ ଆସିଥିଲା ପଜିଟିଭ୍। ସେହିପରି ବମିଖାଲ କଣ୍ଟେନମେଣ୍ଟ ଜୋନ୍ର ପେସେଣ୍ଟ ନମ୍ବର 57 ପୂର୍ବରୁ ପଜିଟିଭ୍ ଚିହ୍ନଟ 7, 8, 22 ଏବଂ 39 ନମ୍ବରଙ୍କ ଆକ୍ରାନ୍ତ ପଡ଼ୋଶୀ। ମାର୍ଚ୍ଚ 22ରୁ ଏପ୍ରିଲ 13 ପର୍ଯ୍ୟନ୍ତ ବମିଖାଲ ଜୟଦୁର୍ଗା ନଗରସ୍ଥିତ ବେବିଲୋନ୍ ଆପାର୍ଟମେଣ୍ଟରେ ରହିଥିଲେ। କଣ୍ଟେନମେଣ୍ଟ ଜୋନ୍ରୁ ନମୁନା ସଂଗ୍ରହ ପରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। 58 ନମ୍ବର ଆକ୍ରାନ୍ତ 51 ବର୍ଷୀୟ ମହିଳା ବମିଖାଲରେ ପୂର୍ବରୁ ଆକ୍ରାନ୍ତ ଲୋକଙ୍କର ପଡ଼ୋଶୀ। ମାର୍ଚ୍ଚ 22ରୁ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ସେ ବମିଖାଲ ଅନ୍ତର୍ଗତ ବେବିଲୋନ୍ ଆପାର୍ଟମେଣ୍ଟରେ ରହୁଥିଲେ। ସର୍ଭେଲାନ୍ସ ଟିମ୍ ତାଙ୍କ ନମୁନା ସଂଗ୍ରହ କରିଥିଲେ। ରିପୋର୍ଟ ପଜିଟିଭ୍ ଆସିବାରୁ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପେସେଣ୍ଟ ନମ୍ବର 59 ବମିଖାଲର 75 ବର୍ଷୀୟ ବୃଦ୍ଧ ପୂର୍ବରୁ ପଜିଟିଭ୍ ଚିହ୍ନଟଙ୍କ ପଡ଼ୋଶୀ। ମାର୍ଚ୍ଚ 22ରୁ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ବମିଖାଲ ବେବିଲୋନ୍ ଆପାର୍ଟମେଣ୍ଟରେ ସେ ରହିଥିଲେ ଏବଂ ତାଙ୍କ ନମୁନା ପଜିଟିଭ୍ ଆସିଛି। 60 ନମ୍ବର ଆକ୍ରାନ୍ତ ଭୁବନେଶ୍ୱର ଝାରପଡ଼ାର 51 ବର୍ଷୀୟ ପୁରୁଷ। 42 ନମ୍ବର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ସେ ଆସିଥିଲେ। ମାର୍ଚ୍ଚ 22ରୁ ଏପ୍ରିଲ 13 ପର୍ଯ୍ୟନ୍ତ ଝାରପଡ଼ା ନୀଳାଦ୍ରି ନଗର ଘରେ ରହିଥିଲେ ଏବଂ ଏହି ସମୟରେ କେବେ କେବେ ଗ୍ରସରୀ ଏବଂ ପରିବା ପାଇଁ କେଶୁରା ବଜାର, ରସୁଲଗଡ଼ ହାଟ ଏବଂ ପଳାଶୁଣି ଯାଇଥିଲେ। ତାଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି।